ହୋଟେଲ ଘାଟିକିଆ ବାଲିଆ ଛକରେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ। ହୁ ହୁ ହେଇ ଜଳିଲା ହୋଟେଲ। ହୋଟେଲ ଭିତରେ ଗ୍ୟାସ ସିଲିଣ୍ଡର ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ତମାଣ୍ଡୋ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ସୁନୀଲ ନାୟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, ବର୍ତ୍ତମାନ କଣ ସ୍ଥିତି ସେଠି?
ଦେଖନ୍ତୁ ମନୋଜ, ଗୋଟିଏ ହୋଟେଲରେ ବର୍ତ୍ତମାନ ନିଆଁ ଲାଗିଯାଇଛି ଏବଂ ଇଏ ହେଉଛି ବର୍ତ୍ତମାନ ସ୍ଥିତି ଦେଖୁଥିବେ ଆପଣମାନେ। ଇଏ ଗୋଟେ ହୋଟେଲ ଅଛି ଏଠି, ଘାଟିକିଆ ଅଞ୍ଚଳରେ ହୋଟେଲ ଅଛି ଏବଂ ଏଠି ଆକସ୍ମିକ ଭାବରେ ଗୋଟେ ନିଆଁ ଲାଗିଥିଲା ଏବଂ ବହୁତ ଜୋରରେ ଜଳୁଥିଲା। ନିଜେ ଏଠାରେ ଆପଣମାନେ ଚିତ୍ର ଦେଖିପାରୁଥିବେ କୋଉଭଳି ସ୍ଥିତି ଅଛି। ବର୍ତ୍ତମାନ ଭିତର ଜଳି ପୋଡି ପାଉଁଶ ହୋଇଯାଇଛି ହୋଟେଲ ଭିତରେ ଏବଂ ଫାୟାର ବ୍ରିଗେଡ ତମାଣ୍ଡୋ ଥାନାର ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ଆସି ଏଠି ନିଆଁ ମଧ୍ୟ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କାରଣ ଭିତରେ ଟାଙ୍କି ଅଛି। ଆପଣ ଚିତ୍ର ଦେଖିପାରୁଥିବେ। ଆମେ କଥା ହେବା ଚେଷ୍ଟା କରିବା। ଆଜ୍ଞା, କଣ କେତେବେଳେ ଆସିଲେ, ଖବର ପାଇଲେ ଆଜ୍ଞା?
ଖବର ଯେତେବେଳେ ପାଇଲୁ ସାଙ୍ଗେ ସାଙ୍ଗେ ଆସିଲୁ।
ଆଜ୍ଞା।
ଆଜ୍ଞା।
କଣ କେତେ କଣ ଅଛି ଭିତରେ, କଣ ଏତେ ଜୋର ଜଳୁଛି, କଣ ପାଇଁ?
ଏଇଟା ଦୋକାନଟା, ଏଇଟା କୌଣସି ଅନୁମାନ କରାଇ ପାରୁନି କୋଉ ଦୋକାନ ବୋଲି। ଏଇଟା ଗ୍ୟାସ୍ ଟାଙ୍କି ଦିଟା ଅଛି, ଆମେ ସେଇଟା ଦେଖିକିରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଜଷ୍ଟ ଅଳ୍ପ ଅଛି, ନିଆଁ ଲିଭିଗଲାଣି ଅଲରେଡ଼ି ପ୍ରାୟ, ଆଉ ଟିକେ ଅଛି ନିଆଁ ଲିଭିବା ପାଇଁ।
ତାପରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଅଗ୍ନିଶମର ଅଛନ୍ତି ଅଧିକାରୀ, ଯେ ଦୁଇ ଦୁଇଟି ସିଲିଣ୍ଡର ଅଛି, ତାହା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ହୋଟେଲ ମାଲିକ ଅଛନ୍ତି ଏପଟେ। ଆମେ ଚେଷ୍ଟା କରିବା ଦେଖିବା କୋଉ ଭଳିଆ ରହିଛି ପରିସ୍ଥିତି। ସେ ମଧ୍ୟ ଏଠାରେ ନିଜେ ଉପସ୍ଥିତ ଅଛନ୍ତି। ଯେହେତୁ ଏଇଭଳି ଏକ ଅଗ୍ନିକାଣ୍ଡ ଘଟିଛି, ସେ ମଧ୍ୟ ନିଜେ ଆସିଛନ୍ତି ସ୍ପଟକୁ। ତାଙ୍କ ଦୋକାନ ଟିକେ ଜଳୁଛି। ଏଇ ହେଉଛି ପର୍ଟିକୁଲାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏଇ ଜାଗାରେ। ଯେହେତୁ ସେ ମଧ୍ୟ ଭୟଭୀତ ଅଛନ୍ତି, ଦୁଇ ଦୁଇଟି ଟାଙ୍କି ଅଛି ଯେହେତୁ। ସାର୍, କଣ କହିବେ କି କେତେବେଳେ ଆପଣ ଜାଣିଲେ ଯେ ଏମିତି?
ମୁଁ ତ ଏବେ ଜାଣିଲି, ମୋତେ ଲୋକମାନେ ଫୋନ୍ କଲେ। ମୁଁ ତ ଶୋଇପଡ଼ିଥିଲି, ମୁଁ ଆଉ କ'ଣ ଜାଣିବି, ବୁଝିଲେ କି ନାହିଁ? କ'ଣ ହେଇଛି, କେମିତି ଲାଗିଛି, ମୁଁ କିଛି କହିପାରିବିନି।
ଆପଣ ଜାଣିନାହାନ୍ତି କେମିତି କଣ ନିଆଁ?
ନାଇଁ, ଏଠି ତ କିଛି ମୋର 3 ଦିନ ହେଲା ଦୋକାନ ବନ୍ଦ ଥିଲା। ଦୋକାନ ତ ବନ୍ଦ ଥିଲା, ସେଇଟା ଏବେ କାଲିଠୁ ଖୋଲିଥାନ୍ତୁ ଆଉ ସେଇଟା ପାଇଁ ପ୍ରିପେୟାର ହେଇଥାନ୍ତୁ ହଉଥାନ୍ତୁ ଯେ ଏବେ ଆଉ କ'ଣ ଆଉ ଖୋଲିବୁ? ସବୁ ତ ସବୁ ପୋଡ଼ିଗଲା ନା। ଦୋକାନ ଭିତରେ ଯାହା ଥିଲା, ଫ୍ରିଜ୍, ଫ୍ୟାନ ସବୁ, ବାକି କିଛି ଟାଙ୍କି, ଖାଲି ଟାଙ୍କି ଥିଲା, ଗୋଟେ ଥିଲା।
ତାପରେ ଦେଖୁଥିବେ ନିଜେ ଓନର ପ୍ରତିକ୍ରିୟା ରଖୁଥିଲେ।
ବର୍ତ୍ତମାନ ଅଗ୍ନିଶମ ବାହିନୀ ସୁନୀଲ ପହଞ୍ଚିଛି ଏବଂ ନିଆଁ ପ୍ରାୟ ଲିଭି ଆସିଲାଣି। ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଘାଟିକିଆ ଭାଲିଆ ଛକରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି, ହୋଟେଲରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।